ସମ୍ପ୍ରତି ପାକିସ୍ତାନର ଅବସ୍ଥା ଜଣେ ଗରିବ ବ୍ୟକ୍ତିଙ୍କ ପରି ହୋଇଯାଇଛି, ଯିଏ ଚାରିପାଖରୁ ସମସ୍ୟାରେ ଘେରି ରହିଛି ଏବଂ ତାଙ୍କୁ କୌଣସି ରାସ୍ତା ଦେଖାଯାଉନାହିଁ। ପ୍ରତ୍ୟେକ ପଡ଼ୋଶୀ ଦେଶ ସହିତ ପାକିସ୍ତାନର ବିବାଦ ବୃଦ୍ଧି ପାଉଛି ଏବଂ ସମସ୍ତେ ତାକୁ ଉଚିତ ଶିକ୍ଷା ଦେବାକୁ ମନସ୍ଥ କରିଛନ୍ତି। ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ଭାରତ ସହିତ ବିବାଦ ପୁରୁଣା, କିନ୍ତୁ ଏବେ ଏହି ବିବାଦ ଏତେ ଗଭୀର ହୋଇଛି ଯେ ଏହା ଯୁଦ୍ଧ ସ୍ତରରେ ପହଞ୍ଚିଛି। ସେହିପରି ଆଫଗାନିସ୍ତାନ ତାଲିବାନ, ଯେଉଁମାନେ ଥରେ ପାକିସ୍ତାନର ବନ୍ଧୁ ଥିଲେ, ଏବେ ପାକିସ୍ତାନ ପ୍ରତି ସେମାନଙ୍କର ସମ୍ପର୍କ ବିଗିଡ଼ି ଯାଇଛି। ତାଲିବାନ ନିଜର ନଦୀଗୁଡ଼ିକର ପାଣି ବନ୍ଦ କରିବାକୁ ଧମକ ଦେଇଛି, ଯାହାଦ୍ୱାରା ପାକିସ୍ତାନ ସମସ୍ୟାରେ ପଡ଼ିବ। ସେହିପରି ଇରାନ ମଧ୍ୟ ଏବେ ପାକିସ୍ତାନ ଉପରେ ବିରକ୍ତ ହୋଇଗଲାଣି। ଆତଙ୍କବାଦୀ ଏବଂ ଚୋରା ଚାଲାଣକାରୀଙ୍କୁ ରୋକିବା ପାଇଁ ଇରାନ ଏବେ ସୀମାରେ 4 ମିଟର ଉଚ୍ଚ ପ୍ରାଚୀର ନିର୍ମାଣ ଆରମ୍ଭ କରିଦେଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଥିଲା। ଭାରତ ନିଜ ଜଳର ସର୍ବାଧିକ ସମ୍ଭବ ବ୍ୟବହାର କରୁଛି। ଏହି କାରଣରୁ ପାକିସ୍ତାନକୁ ଜଳ ଯୋଗାଣ ହ୍ରାସ ପାଇଛି। ପାକିସ୍ତାନ ଏବେ ଚିନ୍ତାରେ ପଡ଼ିଛି। ଏହି କାରଣରୁ ପାକିସ୍ତାନ ପାଣିକୁ ନେଇ ଭାରତକୁ ଧମକ ଦେଉଛି। ପାକିସ୍ତାନର ଆତଙ୍କବାଦୀ ଏବଂ ସେନା ଜେନେରାଲମାନେ ସମାନ ଭାଷାରେ ଭାରତକୁ ଧମକ ଦେବା ଆରମ୍ଭ କରିବା ପରେ ଅପରେସନ ସିନ୍ଦୁର ହୋଇଥିଲା। ପାକିସ୍ତାନ ଏପର୍ଯ୍ୟନ୍ତ ବୁଝିନଥିଲା ଯେ ଭାରତ ସହିତ କିପରି ମୁକାବିଲା କରିବ ଏବଂ ଏବେ ଆଫଗାନ ତାଲିବାନ ମଧ୍ୟ ତାର ନିଦ ହଜାଇ ଦେଇଛି। ଜଣେ ବେଲୁଚ କର୍ମୀ ମୀର ୟାର ବାଲୁଚ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଦାବି କରିଛନ୍ତି ଯେ ତାଲିବାନ ଏବେ କୁନାର ନଦୀରେ ଏକ ବନ୍ଧ ନିର୍ମାଣ କରିବାକୁ ପ୍ରସ୍ତୁତ ହେଉଛି। ଏହି ନଦୀ ଆଫଗାନିସ୍ତାନରୁ ବାହାରି ପାକିସ୍ତାନକୁ ଯାଇଛି। ପାକିସ୍ତାନର କୃଷି ପାଇଁ ଏହା ଜୀବନରେଖା। ଯଦି ତାଲିବାନ ପ୍ରକୃତରେ ବନ୍ଧ ନିର୍ମାଣ କରେ, ତେବେ ପାକିସ୍ତାନରେ କୃଷିରେ କ୍ଷତି ହେବ। ଏପର୍ଯ୍ୟନ୍ତ ତାଲିବାନ ସରକାର କିମ୍ବା ପାକିସ୍ତାନ ଏହି ଦାବି ଉପରେ କୌଣସି ସରକାରୀ ବିବୃତି ଦେଇନାହାନ୍ତି, କିନ୍ତୁ ଏହି ଖବର ସୋସିଆଲ ମିଡିଆରେ ନିଆଁ ପରି ବ୍ୟାପିବାରେ ଲାଗିଛି। ଇରାନ ମଧ୍ୟ ପାକିସ୍ତାନର ପଶ୍ଚିମ ସୀମାରେ ପାକିସ୍ତାନକୁ ଆଇନା ଦେଖାଇବା ଆରମ୍ଭ କରିଛି। ଇରାନ ନିଜର ପୂର୍ବ ସୀମାରେ 300 କିଲୋମିଟର ଲମ୍ବା ଏବଂ 4 ମିଟର ଉଚ୍ଚ ପ୍ରାଚୀର ନିର୍ମାଣ କାମ ଆରମ୍ଭ କରିଛି। ଏହାର ଉଦ୍ଦେଶ୍ୟ ହେଉଛି ଆତଙ୍କବାଦ, ନିଶାଦ୍ରବ୍ୟ ଚାଲାଣ ଏବଂ ଅବୈଧ ଅନୁପ୍ରବେଶକୁ ରୋକିବା। ଇରାନ କହିଛି ଯେ ସିସ୍ତାନ ବାଲୁଚିସ୍ତାନ ପ୍ରଦେଶରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଆସୁଥିବା ଆତଙ୍କବାଦୀମାନଙ୍କର ହାତ ରହିଛି।